ଆଜିଠାରୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ସର୍ବଭାରତୀୟ ଡିଜିପି ସମ୍ମିଳନୀ। ଏଥିପାଇଁ ପହଞ୍ଚି ସାରିଲେଣି ବିଭିନ୍ନ ରାଜ୍ୟର ପୋଲିସ ମୁଖିଆ। ସମ୍ମିଳନୀକୁ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏହି କନଫରେନ୍ସରେ ଯୋଗଦେବେ। ପ୍ରଥମ ଥର ଲାଗି ଓଡ଼ିଶାରେ ହେଉଥିବା ଏହି ସମ୍ମିଳନୀ ପାଇଁ ସୁରକ୍ଷା ବ୍ଲାଙ୍କେଟରେ ରହିଛି ରାଜଧାନୀ ଭୁବନେଶ୍ୱର। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସହିତ ସୀମା ସୁରକ୍ଷା, ସାଇବର ଅପରାଧ ଏବଂ ନିଶା କାରବାର ଭଳି ପ୍ରମୁଖ ପ୍ରସଙ୍ଗରେ 3 ଦିନ ଧରି ହେବ ଆଲୋଚନା। ଅତିଥିଙ୍କୁ ସ୍ୱାଗତ ଏବଂ ସହାୟତା ପାଇଁ ବିମାନ ବନ୍ଦରରେ କମିଶନରେଟ୍ ପୋଲିସ ପକ୍ଷରୁ କ୍ୟାମ୍ପ ସାଙ୍ଗକୁ ଦୁଇଟି ହେଲ୍ପ ଡେସ୍କ ଖୋଲାଯାଇଛି। ରାଜ୍ୟ ଅତିଥି ଭବନରେ ରହିବେ ସବୁ ରାଜ୍ୟର ପୋଲିସ ଡିଜି। ହାଇ ସିକ୍ୟୁରିଟି ଜୋନ୍ରେ ଏବେ ପୁରା ରାଜଧାନୀ ରହିଛି। ସହରର ସମସ୍ତ ଏଣ୍ଟ୍ରି ପଏଣ୍ଟରେ ନାକା କରି କଡ଼ା ଯାଞ୍ଚ କରୁଛନ୍ତି ପୋଲିସ ଏବଂ ବିଏସ୍ଏଫ୍। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବା ସ୍ଥାନରେ ନୋ ଫ୍ଲାଇଂ ଜୋନ୍ ଘୋଷଣା ହୋଇଛି। ଆଜି ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ସର୍ବଭାରତୀୟ ଡିଜିପି ସମ୍ମିଳନୀ। ଏଥିପାଇଁ ପହଞ୍ଚି ସାରିଲେଣି ବିଭିନ୍ନ ରାଜ୍ୟର ପୋଲିସ ମୁଖିଆ। ସମ୍ମିଳନୀକୁ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏହି କନଫରେନ୍ସରେ ମଧ୍ୟ ଯୋଗଦେବେ। ପ୍ରଥମ ଥର ଲାଗି ଓଡ଼ିଶାରେ ହେଉଥିବା ଏହି ସମ୍ମିଳନୀ ପାଇଁ ସୁରକ୍ଷା ବ୍ଲାଙ୍କେଟରେ ରହିଛି ରାଜଧାନୀ ଭୁବନେଶ୍ୱର। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସହିତ ସୀମା ସୁରକ୍ଷା, ସାଇବର ଅପରାଧ ଏବଂ ନିଶା କାରବାର ଭଳି ପ୍ରମୁଖ ପ୍ରସଙ୍ଗରେ 3 ଦିନ ଧରି ଆଲୋଚନା କରାଯିବ। ଅତିଥିଙ୍କୁ ସ୍ୱାଗତ ଏବଂ ସହାୟତା ପାଇଁ ବିମାନ ବନ୍ଦରରେ କମିଶନରେଟ୍ ପୋଲିସ ପକ୍ଷରୁ କ୍ୟାମ୍ପ କରାଯାଇଛି। ଏହାଛଡ଼ା ଦୁଇଟି ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଛି। ରାଜ୍ୟ ଅତିଥି ଭବନରେ ସବୁ ରାଜ୍ୟର ପୋଲିସ ଡିଜି ରହିବେ। ହାଇ ସିକ୍ୟୁରିଟି ଜୋନ୍ରେ ପୁରା ରାଜଧାନୀ ଭୁବନେଶ୍ୱର ରହିଛି। ସହରର ସମସ୍ତ ଏଣ୍ଟ୍ରି ପଏଣ୍ଟରେ ନାକା କରି କଡ଼ା ଯାଞ୍ଚ ମଧ୍ୟ କରାଯାଉଛି ପୋଲିସ ଏବଂ ବିଏସ୍ଏଫ୍ ଦ୍ୱାରା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବା ସ୍ଥାନରେ ନୋ ଫ୍ଲାଇଂ ଜୋନ୍ ମଧ୍ୟ ଘୋଷଣା ହୋଇଛି। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ସର୍ବଭାରତୀୟ ଡିଜିପି ସମ୍ମିଳନୀ। ସୁରକ୍ଷା ବଳରେ ପୁରା ରାଜଧାନୀ ଭୁବନେଶ୍ୱର ରହିଛି। ଚନ୍ଦନ ପାଇକରାୟ ପୁଣି ଥରେ ଆମ ସହିତ ରାଜ୍ୟ ଅତିଥି ଭବନରୁ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ବର୍ତ୍ତମାନର ଅପଡେଟ୍ କ'ଣ ଆଉ କିଛି ଏବଂ ସମସ୍ତ ଅତିଥି ବର୍ତ୍ତମାନ ଅତିଥି ଭବନରେ ପହଞ୍ଚି ସାରିଛନ୍ତି ଏବଂ କଡ଼ା ସୁରକ୍ଷା ବଳରେ ରହିଛି ପୁରା ଭୁବନେଶ୍ୱର। ଅତିଥି ଭବନରୁ କ'ଣ ଚିତ୍ର ସାମ୍ନାକୁ ଆସୁଛି ବା ସେଇ ରୁଟ୍ରେ କ'ଣ ଚିତ୍ର ନୂଆ ସାମ୍ନାକୁ ଆସୁଛି?
କ୍ୟାଚ୍ କର।
ଚନ୍ଦନ। ଚନ୍ଦନ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ଚନ୍ଦନ, ଯଦି ଆପଣ ଶୁଣିପାରୁଛନ୍ତି, ଆମେ ଜାଣିବାକୁ ଚାହୁଁଛୁ, ସର୍ବଭାରତୀୟ ଡିଜିପି ସମ୍ମିଳନୀ ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି। ଏ 3 ଦିନ ପୁରା ସୁରକ୍ଷା ବଳରେ ରହିବ ଭୁବନେଶ୍ୱର। ରାଜ୍ୟ ଅତିଥି ଭବନରୁ ଚିତ୍ର ବର୍ତ୍ତମାନ କ'ଣ ଆସୁଛି, କେତେ ସୁରକ୍ଷା ଆହୁରି କଡ଼ାକଡ଼ି କରାଯାଉଛି ଏବଂ ବର୍ତ୍ତମାନର ଚିତ୍ର କ'ଣ?
ମାନେ ଆମେ ଦେଖେଇବୁ ରାଜ୍ୟ ଅତିଥି ଭବନ ଆଗରେ ଯୋଉ ବସ୍ ରଖାଯାଇଛି, ଏଇ ବସ୍‌ରେ ଡିଜି ଆଇଜି ସମ୍ମିଳନୀକୁ ସମସ୍ତ ଡେଲିଗେଟ୍ସ ଯିବେ। ଯୋଉ ବସ୍କୁ ଆଣିକି ରଖାଯାଇଛି, ତିନୋଟି ଭଲଭୋ ବସ୍ ରଖାଯାଇଛି, ଯୋଉ ବସ୍‌ରେ ଡିଜି ଆଇଜି ସମ୍ମିଳନୀକୁ ସମସ୍ତ ଡେଲିଗେଟ୍ସ ଏଇଠୁ ହିଁ ବାହାରିବେ ଏବଂ କଡ଼ା ସୁରକ୍ଷା ବଳ ଭିତରେ ଯୋଉ ରହିଛି ଯେ ଲୋକସଭା ଭବନର କନଭେନସନ ହଲକୁ ଯିବେ। ତେଣୁ ସୁସଜ୍ଜିତ କରିକି ବସ୍ ଗୁଡ଼ିକୁ ରଖାଯାଇଛି ବର୍ତ୍ତମାନ ସ୍ଥିତିରେ ଏବଂ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି, କାରଣ ଦିନ 1 ବେଳୁ ଯେତେବେଳେ ଆରମ୍ଭ ହେବ ସେ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ହିଁ ଯୋଉ ରହିଛି ଯେ ସେସନକୁ ଇନାଗୁରେସନ କରିବେ। ତେଣୁ ତା ପୂର୍ବରୁ ସମସ୍ତ ବସ୍ ଗୁଡ଼ିକୁ ଏଇଠୁ ହିଁ ଯୋଉ ସୁସଜ୍ଜିତ କରିକି ରଖାଯାଇଛି ଏବଂ ଯୋଉ ବସ୍‌ରେ ଏଇ ଯୋଉ ବସ୍ ରହିଛି ଅତିଥି ଭବନ, ରାଜ୍ୟ ଅତିଥି ଭବନ ଆଗରେ, ଏଇ ବସ୍‌ରେ ହିଁ ସମସ୍ତ ଡେଲିଗେଟ୍ସ ଏଇଠୁ ହିଁ ବାହାରିବେ ଏବଂ ଏଇ ବସ୍‌ରେ ସିଧାସଳଖ ଭାବେ ଯିବେ ଯୋଉ ରହିଛି ଲୋକସଭା ଭବନର କନଭେନସନ ହଲକୁ ଏବଂ ସେଠି ଇନାଗୁରେସନ ସେସନରେ ଯେତେବେଳେ ଆସିକି କେନ୍ଦ୍ର ଗୃହମନ୍ତ୍ରୀ ପହଞ୍ଚିବେ ସେତେବେଳେ ସେସନ ଆରମ୍ଭ ହେବ। ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, ଦିନ 1 ପରଠାରୁ ଇଏ ସେସନ ଚାଲିବ ଏବଂ ଯୋଉ ରହିଛି ଦେଶର ତମାମ ସୁରକ୍ଷା ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା ହେବ ଏବଂ ଆଲୋଚନା ହେବା ସହିତ ଯଦି ଦେଖିବା ଯେ ଇନାଗୁରାଲ ସେସନରେ ଯେତେବେଳେ ଯଦି ଗୋଟିଏ ପଟେ ଯଦି ଦେଖିବା ଯେ ଯୋଉ ରହିଛି ଯେ ବର୍ତ୍ତମାନ ସ୍ଥିତିରେ ଗୋଟିଏ ପଟେ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥା ଗୋଟିଏ ପଟେ କଡ଼ାକଡ଼ି କରାଯାଇଥିବା ବେଳେ ଡେଲିଗେଟ୍ସ କିଭଳି ଭାବେ ଅତି ଯୋଉ ରହିଛି ସୁରକ୍ଷିତ ଭାବେ ଯିବେ ତା ଉପରେ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଏବଂ ଆମେ ଦେଖିବା ଯେ ଯୋଉ ସୁସଜ୍ଜିତ ବସ୍ ରହିଛି ସେ ବସ୍ ଗୁଡ଼ିକ ବର୍ତ୍ତମାନ ସ୍ଥିତିରେ କଣ ରହିଛି, କିଭଳି ଭାବେ ସ୍ଥିତି ରହିଛି ଏବଂ ତାକୁ ନେଇକି କଣ ବର୍ତ୍ତମାନ ସ୍ଥିତି ଏ କ୍ଷେତ୍ରରେ ଆମେ ବର୍ତ୍ତମାନ ଗୋଟିଏ ପଟେ ଯଦି ଦେଖିବା ଯେ ଏଇ ଯୋଉ ବସ୍ ରହିଛି ବସ୍ ର ଯୋଉ ସ୍ଥିତି କିଭଳି ଭାବେ ରହିଛି, ତାକୁ ମଧ୍ୟ ଯାଞ୍ଚ କରିବା। ଗୋଟିଏ ପଟେ ଦେଖିବା ଯେ ବସ୍ରେ ଯୋଉ ଡେଲିଗେଟ୍ ଯିବେ, ଇଏ ବସ୍ ସମ୍ପୂର୍ଣ୍ଣ ଭାବେ ଲକ୍ଜୁରିୟସ୍ ବସ୍ ରହିଛି ଏବଂ ଲକ୍ଜୁରିୟସ୍ ବସ୍ ରହିବା ସହିତ ଏଇ ବସ୍ରେ ହିଁ ସମସ୍ତ ଡେଲିଗେଟ୍ସ ଯୋଉମାନେ ରହିଛନ୍ତି, ଡିଜି ଆଇଜି କନଫରେନ୍ସ ହଲ୍ ଭିତରକୁ ଯିବେ। ଯୋଉ ଲୋକସଭା ଭବନର କନଫରେନ୍ସ ହଲ୍ ରହିଛି, ସେଠିକି ଡିଜି ଆଇଜି ମାନେ ଯେତେବେଳେ ଯିବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ଇଏ ହଉଛି ସେଇ ବସ୍, ଯୋଉ ଭଲଭୋ ବସ୍ରେ ସବୁ ଡେଲିଗେଟ୍ସ, ପ୍ରତ୍ୟେକ ରାଜ୍ୟର ଡିଜି ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଆଇଜି ଏଇଥିରେ ବସିକି ଲୋକସଭା ଭବନର କନଭେନସନ ହଲ୍ ପର୍ଯ୍ୟନ୍ତ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। କାରଣ ଗୋଟିଏ ପଟେ ଯଦି ଦେଖିବା, ରାଜ୍ୟ ଅତିଥି ଭବନରେ ସମସ୍ତଙ୍କ ପାଇଁ ରହିବା ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟ ଅତିଥି ଭବନରୁ ଇଏ ପାଖାପାଖି 1 କିଲୋମିଟର, ଏଇ ବସ୍ରେ ହିଁ ଯାତ୍ରା କରିବେ। ଏବଂ ପ୍ରତ୍ୟେକ ସେସନରେ ଯଦି ଦେଖିବା, ପ୍ରତ୍ୟେକ ସେସନରେ ଏଇଠୁ ବାହାରିବେ, ଗେଷ୍ଟ ହାଉସରୁ ବାହାରିବେ ଏବଂ ଷ୍ଟେଟ୍ ଗେଷ୍ଟ ହାଉସରୁ ବାହାରିବା ପରେ ଯାଇକି ଯୋଉ ରହିଛି ଲୋକସଭା ଭବନର କନଭେନସନ ହଲରେ ପହଞ୍ଚିବେ। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖିକି ଇଏ ବସ୍କୁ ପାଇଲଟିଂ ଭ୍ୟାନ୍ କରିକି ପାଇଲଟିଂ ଭ୍ୟାନରେ କିଭଳି ଭାବେ ନିଆଯିବ, ତାକୁ ନେଇକି ରାଜ୍ୟ ଅତିଥି ଭବନରେ ମଧ୍ୟ ତମାମ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଯୋଉ ରହିଛି ଗୋଟିଏ ପଟେ ସହରର ସୁରକ୍ଷା ବ୍ୟବସ୍ଥା କଥା, କେନ୍ଦ୍ରୀୟ ଫୋର୍ସ, ବିଏସ୍ଏଫ୍, ସିଆରପିଏଫ୍, କ୍ୟୁଆରଟି ଇଏ ସମସ୍ତେ ମୁତୟନ ରହିଛନ୍ତି। ଅପରପକ୍ଷରେ ଯଦି ଦେଖିବା ଯେ ସହର ଭିତରେ ପାଖାପାଖି 70 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ 70 ପ୍ଲାଟୁନ ଫୋର୍ସ ମୁତୟନ କରାଯିବା ସହିତ ଯୋଉ ରାଜ୍ୟ ଅତିଥି ଭବନକୁ ମଧ୍ୟ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। କାରଣ ସମସ୍ତ ଡେଲିଗେଟ୍ସ ଏଇଠି ଉପସ୍ଥିତ ଅଛନ୍ତି ଏବଂ ୟା ଭିତରେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ବୋଲି ଯାହା ସୂଚନା ମିଳୁଛି। ତେଣୁ ଏଭଳି ସ୍ଥିତିରେ ଯଦି ଦେଖିବା ଯେ କେନ୍ଦ୍ର ଗୃହମନ୍ତ୍ରୀ ଆସିବା ପର୍ଯ୍ୟନ୍ତ ଅପେକ୍ଷା ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଆସିବା ପରେ ସେସନ୍ସ ଆରମ୍ଭ ହେବ। କାରଣ ଇଏ ଦେଶ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଉଥିରେ ଦେଶର ଇଏ ସୁରକ୍ଷା ବ୍ୟବସ୍ଥା କଥା ଏଇଠି ନିଷ୍ପତ୍ତି ନିଆଯିବ। ସୁରକ୍ଷା ବ୍ୟବସ୍ଥା ସହିତ ଆନ୍ତରୀଣ ଯୋଉମାନେ ରହିଛି ସୁରକ୍ଷା ବ୍ୟବସ୍ଥା ଭଙ୍ଗ କରୁଛନ୍ତି, ଅର୍ଥାତ୍ ନକ୍ସଲ ଠାରୁ ଆରମ୍ଭ କରିକି ଯୋଉମାନେ ଉଗ୍ରବାଦୀ ଅଛନ୍ତି, ସେମାନଙ୍କୁ କିଭଳି ଭାବେ ପ୍ରତିହତ କରାଯାଇପାରିବ। କାରଣ ଯଦି ଦେଖିବା ଯେ ଗୃହମନ୍ତ୍ରୀଙ୍କର ସିଧାସଳଖ ଭାବେ ଉଦ୍ବୋଧନ, 2026 ସୁଦ୍ଧା ସାରା ଦେଶ ନକ୍ସଲ ମୁକ୍ତ ହେବ। ତେଣୁ ଆଜିର ବୈଠକରେ ସେ କଥା ମଧ୍ୟ ସ୍ଥିରୀକୃତ ହେବ ଏଇ 3 ଦିନ ଭିତରେ ଯେ ନକ୍ସଲ ମୁକ୍ତ କରିବା ପାଇଁ କଣ କଣ ଆବଶ୍ୟକତା ରହିଛି। ଏବଂ ସେଇଭଳି ଭାବେ ଆମ ପଡୋଶୀ ରାଷ୍ଟ୍ର କଥା ଯଦି ଦେଖିବା, ପାକିସ୍ତାନ ହଉ, ଚାଇନା ହଉ, ବାଂଲାଦେଶର ସ୍ଥିତି ଦେଖିକି ଆଉ କଣ ବର୍ଡରର ସିକ୍ୟୁରିଟି ବ୍ୟବସ୍ଥା କିଭଳି ଭାବେ
ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସହିତ ସୀମା ସୁରକ୍ଷା, ସାଇବର ଅପରାଧ ଏବଂ ନିଶା କାରବାର ଭଳି ବହୁ ପ୍ରମୁଖ ପ୍ରସଙ୍ଗରେ ଏହି 3 ଦିନ ଧରି ଆଲୋଚନା କରାଯିବ, ଯାହା ଆଉ କିଛି ସମୟ ପରେ ଉଦ୍ଘାଟନ କରାଯିବ। ଏ ସମ୍ପର୍କରେ ଚନ୍ଦନ ପାଇକରାୟ, ଆମ ସହଯୋଗୀ, ଆମ ସହିତ ଅଧିକ ସୂଚନା ଦେଉଥିଲେ। ରାଜ୍ୟ ଅତିଥି ଭବନରେ କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ବସ୍ ତିନୋଟିର ଭଲଭୋ ବସ୍ ଯୋଗେ ଅତିଥିମାନେ ସିଧାସଳଖ ଯିବେ ଲୋକସଭା ଭବନକୁ ଏବଂ ସେଠି ଯାଇ ସେମାନଙ୍କର ବୈଠକ ଆରମ୍ଭ ହେବ, ଏହାକୁ ହିଁ ଅପେକ୍ଷା କରାଯାଇଛି। ପରବର୍ତ୍ତୀ ସମୟରେ ଚନ୍ଦନ, ପୁଣି ଥରେ ଆବଶ୍ୟକତା ପଡ଼ିଲେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ତମାମ ସୂଚନା ପାଇଁ।